ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଜୀବନ ପରୀକ୍ଷାରେ କିଏ ଆଗରେ।
ଆଜ୍ଞା, କିଏ ଆଗରେ କ'ଣ, ମୁଁ ଆଗରେ।
ସୁମନ ଭାଇ, ଆପଣ ଏମିତି କୋଉ ପଥରେ ଆଗରେ କି ଆପଣ?
ବୁଝିଲୁ ଭାଇ, କଥା କହିଲେ ଭୁଲ, ନ କହିଲେ ଭୁଲ, ଚୁପ୍ ହୋଇ ରହିଲେ ବି ଭୁଲ। ମୁଁ ଆଗରେ, ବୁଝିଲୁ?
ଆଚ୍ଛା, ବୁଝିପାରିଲ ସିଏ କ'ଣ ମୁଁ କହିଲେ? କହିଲ ମୁଁ ମାନେ ଅହଂ, ଅହଙ୍କାର। ଯେଉଁମାନେ କହନ୍ତି, ପ୍ରତ୍ୟେକ ମଣିଷ କହନ୍ତି ନା, ଆରେ ମୁଁ ଯାହା କହୁଛି ଠିକ୍, ତୁମେ ଯାହା କହୁଛ ଭୁଲ, ମୁଁ ଆଗରେ, ଏଇଆ ନା?
ଆଜ୍ଞା।
ହଁ, ଦେଖନ୍ତୁ, ଠିକ କଥା କହିଲେ। କହିଲେ ଜୀବନ ପରୀକ୍ଷାରେ ସତରେ ଦର୍ଶକ ବନ୍ଧୁ କିଏ ଆଗରେ? ଆପଣ ଆଗରେ ନା ଆମ ସୁମନ ଭାଇ ଆଗରେ ନା ଆମ ରାକେଶ ଭାଇ ଆଗରେ ନା କିଏ ଆଗରେ? ଆମେ ନିଶ୍ଚିତ ତ ଜାଣିବା କିଏ ଆଗରେ, କେମିତି ଜୀବନରେ ଆମେ ପରୀକ୍ଷା ଦେଇକିରି ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଆମ ନିଜକୁ ଟିକେ ମିଶେଇ ନେବା, ଆଉ ଏ ପଥରେ ଚାଲିବା ପାଇଁ ଭଗବାନଙ୍କର ନାମକୁ ସବୁବେଳେ ନେଉଥିବା। ହେ ପ୍ରଭୁ, ତୁମ ନାମରେ ଯେଉଁ ମଧୁର ଅଛି, ସେ ମଧୁର ନାମ ଆମେ ସବୁବେଳେ ନେବା ଆଉ ମଧୁରତାରେ ଆମକୁ ରଖିବ। ଏ ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସିଏ ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ ପଥରେ କଲେ ଗମନ, ଏହି ମାନବ ହୁଏ ମହାନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଜୀବନ ପରୀକ୍ଷାରେ କିଏ ଆଗରେ? ସୁମନ ଭାଇ କହିଲେ ମୁଁ ଆଗରେ। ସତରେ ହେଉଛି ମୁଁ। ଆପଣ ଯେଉଁଠିକି ଯାଇ ପହଞ୍ଚିବେ ସବୁ ଜାଗାରେ ଭଗବାନ କହିଲେ ଇଏ ସଂସାର, ଇଏ ପ୍ରକୃତି, ଇଏ ସଂସାରର ଏ ଜଗତ ସାରା ହେଉଛି ମୋରି ଧାମ। ଇଏ ଧାମରେ ମଣିଷ କହନ୍ତି ଆମେ ସବୁବେଳେ ଆମେ ହିଁ ଆଗରେ ଅଛୁ, ମୁଁ ସବୁବେଳେ ଫାଷ୍ଟରେ ଚାଲିଛି, ମୁଁ ସବୁବେଳେ ଭଲ କରୁଛି। କିନ୍ତୁ ଆଜି ବଢ଼ିଆ କଥା, ରାଜାଙ୍କର ନାଁ ହେଉଛି ଭରତ ସେନ। ଭରତ ସେନଙ୍କର ଦୁଇଟି ଯାଆଁଳା ପୁତ୍ର ଅଛନ୍ତି। ଜଣଙ୍କର ନାଁ ହେଉଛି ଅମର ସେନ, ଜଣଙ୍କର ନାମ ହେଉଛି ସମର ସେନ।
ଅମର ଆଉ ସମର।
ହଁ, ଅମର ସେନ, ସମର ସେନ, ଦୁଇଟି ପୁତ୍ର।
ଆଜ୍ଞା।
ତାଙ୍କର ଗୋଟିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ନାଁ ହେଉଛି ଚତୁର୍ସେନ। କେତେ ସୁନ୍ଦର ଭାବରେ ନାଁ ଦେଇଛନ୍ତି। ମନ୍ତ୍ରୀଙ୍କ ନାଁ ଚତୁରସେନ, ରାଜାଙ୍କ ନାଁ ଭରତ ସେନ, ଦୁଇ ପୁତ୍ରଙ୍କ ନାଁ ଅମର ସେନ, ସମର ସେନ। କିନ୍ତୁ ଏ ଦୁଇଟି ପୁତ୍ର ଯାଆଁଳା ଜନ୍ମ ହୋଇଥିଲେ। ଯାଆଁଳା ଜନ୍ମ ହେଲା ପରେ ବି ଜଣେ ବଡ଼ ଜଣେ ସାନ ଥିବ।
ଆଜ୍ଞା।
କିନ୍ତୁ ଜନ୍ମ ହେଲା ବେଳେ ସେଇ ଘରେ ଯେଉଁ ଧାଇ ମା ଥିଲେ, ଯିଏ ଜନ୍ମ ଏ ଦୁଇଟା ଛୁଆଙ୍କୁ କରିଥିଲେ, ଇଏ ଅମର ସେନ ସମର ସେନ ଜନ୍ମ ହେଲାର 3 ଦିନ ପରେ ଧାଇ ମାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ସିଏ ମରିଯାଇଛନ୍ତି, ବଡ଼ କିଏ? ଅମର ସେନ ବଡ଼ କି ସମର ସେନ ବଡ଼, କିଛି ଜଣା ପଡ଼ିଲାନି।
ଯିଏ ତ ଦେଖିବା ଲୋକ ସିଏ ଗଲା, କହିବ କିଏ?
ସେଥିପାଇଁ ରାଜା ସବୁବେଳେ ଦୁଇ ଜଣଙ୍କୁ ସମାନ ଭାବରେ ଅସ୍ତ୍ର ଶିକ୍ଷା, ବିଦ୍ୟା ଶିକ୍ଷା, ଧନୁ ଶିକ୍ଷା, ମଲ୍ଲଯୋଦ୍ଧା, ଏ ସବୁ ପ୍ରକାର ଦୁଇ ଜଣଙ୍କୁ ଶିଖେଇଲେ। କାରଣ ଜଣା ନାହିଁ କିଏ ବଡ଼ କିଏ ସାନ। ଏ ଦୁଇ ଜଣଙ୍କୁ ସବୁ ବିଦ୍ୟାରେ ପାରଙ୍ଗମ କରିଲେ ରାଜା। ଏମାନଙ୍କୁ ବଡ଼ କରୁ କରୁ ଚତୁର୍ସେନ ମନ୍ତ୍ରୀ ସବୁଦିନ କିଛି ଭଲ ଭଲ କଥା କହନ୍ତି। ଦିନେ ଚତୁର୍ସେନ କହିଲେ, ମହାରାଜା ଗୋଟେ କଥା କହିବି? କହିଲେ କହୁନ। ଚତୁର୍ସେନ ଭାରି ଚତୁର ବୁଦ୍ଧିଟିଏ। କହିଲେ ଆଜ୍ଞା, ମୁଁ ଯେବେଠାରୁ ଦେଖୁଛି ଆପଣ କେତେ କାହିଁ ତ ତୀର୍ଥ କରିବାକୁ ଯାଉନାହାନ୍ତି। ଆଜ୍ଞା, ରାଜା ମହାରାଜା ଟିକେ ତୀର୍ଥ ଯିବା ଦରକାର, ଯେତେବେଳେ ମହାତ୍ମା ସାଧୁଙ୍କର ଆଶୀର୍ବାଦ ଆଣିବା ଦରକାର, ତାହେଲେ ସିନା ଆଜ୍ଞା ଏ ଯେଉଁ ଆପଣଙ୍କର ଆମ ଅମରସେନ ସମରସେନ ଏ ଦୁଇ ରାଜକୁମାର ଆଗକୁ ଯିବେ, କେମିତି ସେ ଚିନ୍ତା କରିବ ନା ନାହିଁ? କହିଲେ ବଢ଼ିଆ କଥାଟିଏ କହିଲ ତୁମେ, ଏ କଥା କରିବା କଥା। ଠିକ୍ ଅଛି, ଗୋଟେ କାମ କରିବା କହିକିରି ସେଦିନ ମନ୍ତ୍ରୀ ପଳେଇଗଲେ। ରାଜା ଗଲେ ତାଙ୍କ ରାଜଉଆସକୁ, ରାଣୀଙ୍କ ସହିତ ବସି ଆଲୋଚନା କଲେ। କହିଲେ ଆଚ୍ଛା, ଆଜି ଚତୁର୍ସେନ ମୋତେ ଗୋଟେ କଥା କହିଲେ, କହିଲେ କେବେ ତ କାହିଁକି ତୀର୍ଥ କରିବାକୁ ଯାଉନ, ରାଣୀ ଆଉ ଟିକେ ନିଆଁରେ ଘିଅ ଢାଳିଲା ଭଳିଆ ସବୁ ନାରୀ ଆଜ୍ଞା ଇଚ୍ଛା ଥାଏ ମଝିରେ ମଝିରେ ସ୍ୱାମୀ ଟିକେ କୁଆଡ଼େ ବୁଲେଇ ନିଅନ୍ତେ।
ମୋ ସ୍ତ୍ରୀ ତ କହୁଛି ଡେଲି ବୁଲାଅ।
ହଁ, ସୁମନ ଭାଇ ଆଉ ପ୍ରଭାକର ଭାଇ ଠିକ ବୁଝିପାରିବେ, କାହିଁକି ନା ବୁଲେଇ ନେବାକୁ ହିଁ ପଡ଼ିବ। ନ ବୁଲେଇଲେ ଆଜ୍ଞା ଖୁସି ହେବନି। ଯଦି ଦୁଃଖ ଆଜ୍ଞା ହେଲା, ଆପଣ ଆଜ୍ଞା ଯେତେ ଆଉ ଖୁସିରେ ଥାଆନ୍ତୁ, କିଛି ଖୁସି ହେବନି। ତେଣୁ ରାଣୀ ଯାହା ବେଲେ ତ ସିଏ ଜଣେ ନାରୀ, ସିଏ ବି ଆଜ୍ଞା ସାଙ୍ଗେ ସାଙ୍ଗେ କହିଲେ, କି ରାଜା ହେଲ ଯେ ଆଇଲା ଦିନଠାରୁ ଏଇ ଘରେ ଦିଦିଟା ଛୁଆଙ୍କର ସେବା କରିକିରି ଛୁଆ ଗୁଡ଼ା ବି ବଡ଼ ହେଇଗଲେ, ହେଲେ ତମେ ଦିନେ ତୀର୍ଥ କରିବାକୁ ନେଲନି। ସବୁ ତୀର୍ଥ ତ ମୋର ଏଇ ରାଜ ଦରବାରରେ, ଆଉ କୋଉଠି ତୀର୍ଥ ଯିବି? କହିଲେ ତୁମର ରାଣୀ ଇଚ୍ଛା ଅଛି ନା ଆଉ? ଆରେ ନାରୀ ହେଇକିରି 24 ଘଣ୍ଟା ସେଇ ଚୁଲି, ସେଇ ଚୌକା, ସେଇଠି ରୋଷେଇ, ତାରି ଭିତରେ ସେ ଘର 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 ଘର। ରାତି ପାଇଲେ ତୁମେ ତ ପୁରୁଷମାନେ ପର ଘରକୁ ଯିବ, ପର ଜାଗାକୁ ଯିବ, ସବୁ ଜାଗାକୁ ଯାଇପାରିବ। ସ୍ତ୍ରୀ ଲୋକଟା ଘର କଣରେ କେତେ ବସିବ? ମୁଁ ତ ଏକା ଯିବା ପାଇଁ କହୁନି, ତୁମ ସାଙ୍ଗରେ ଯାଇଥାନ୍ତି। ରାଜା କହିଲେ ଠିକ୍ ଅଛି। କାଲି ମନ୍ତ୍ରୀକି କହିଲେ ଗୋଟେ କାମ କର, ଏ ଗୋଟେ କାମ କର ନା, ଏ ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ଯୁବରାଜ ପଦରେ ବସେଇ ଦିଅ, ସିଏ ସେତିକି ଦିନ ଚଳେଇବେ, ଆମେ ରାଣୀଙ୍କର ମୋର ଯିବୁ ତୀର୍ଥ କରିବା ପାଇଁ। କାହାକୁ ବସେଇବା, ସମରସେନ ନା ଅମରସେନ? ବଡ଼ କିଏ ଆଜ୍ଞା କହୁନାହାନ୍ତି, ତାଙ୍କୁ ଦେବା। ରାଜାଙ୍କ ମୁଣ୍ଡ ଟିକେ ଚକ୍କର ଖାଇଲା। ଆରେ ଆ ଭିତରୁ ବଡ଼ କିଏ ଜଣା ତ ନାହିଁ, ଦୁଇ ଜଣ ଭିତରୁ ବଡ଼ କିଏ? କହିଲେ ମନ୍ତ୍ରୀ ଚତୁର୍ସେନ ତୁମେ କୁହ। ନା ମୁଁ ଆଜ୍ଞା କେମିତି କହିବି, ପୁଅ ଆପଣଙ୍କର, ଆପଣ କହିବେ ନା। ନା ଆମେ ଆଉ ବଡ଼ ସାନ ଦେଖିବାନି। ଚତୁର୍ସେନ ତମ ବୁଦ୍ଧି ଖଟାଅ, ଏ ଦୁଇ ଜଣ ଭିତରେ କିଏ ବୁଦ୍ଧିମାନ? ବୁଦ୍ଧିମାନ ଯିଏ ରାଜକାର୍ଯ୍ୟ ଚଲେଇ ପାରିବ, ଆମେ ତାଙ୍କୁ ରଖିବା। ଆଉ କ'ଣ? ଯାହାର ଭଲ ନିଷ୍ଠା ଥିବ ତାହାକୁ ରାଜନ କରିବ,
ତାହାକୁ ରାଜନ କରିବ, ତାହାକୁ ରାଜନ କରିବ।
ଦୁହିଁଙ୍କୁ ପରୀକ୍ଷା କରିବା, ଉତ୍ତମ ଗୁଣ ପରଖିବା,
ଉତ୍ତମ ଗୁଣ ପରଖିବା, ଉତ୍ତମ ଗୁଣ ପରଖିବା।
ରାଜା କହିଦେଲେ, କହିଲେ ଦୁଇ ଜଣଙ୍କୁ ଆମେ ପରୀକ୍ଷା କରିବା, ଇଏ ଜୀବନ ପରୀକ୍ଷାରେ ଏ ଦୁଇ ଜଣଙ୍କ ଭିତରେ ଯିଏ ଆଗରେ ରହିବ ତାକୁ ଆମେ ଯୁବରାଜ ଘୋଷଣା କରିବା, ପରବର୍ତ୍ତୀ ମୋ ପରିବର୍ତ୍ତେ ସିଏ ହିଁ ହେବ ରାଜା। ମନ୍ତ୍ରୀ ସବୁ ପ୍ରକାର ପରୀକ୍ଷା କଲେ, ଯୋଦ୍ଧା ଭିତରେ ଦେଖିଲେ ଦୁଇ ଜଣ ଯାକ ସମ ପ୍ରକାର ଯୋଦ୍ଧା, କେହି କାହାଠୁ କମ ନାହିଁ। ଧନୁ ଚାଳନାରେ ଦେଖିଲେ ଦୁଇ ଜଣ ଯାକ ଏକା ପ୍ରକାର ଅଛନ୍ତି। ମଲ୍ଲ ଯୁଦ୍ଧରେ ଦେଖିଲେ ଦୁଇ ଜଣ ଯାକ ଏକା ପ୍ରକାର ଅଛନ୍ତି। ମନ୍ତ୍ରୀ ଚତୁର୍ସେନ ଟିକେ ହାରିଗଲେ, କହିଲେ ଆଉ ଇଏ ତ ଦୁଇ ଜଣ ଯାକ ଏକା ପ୍ରକାର, ଆଙ୍କୁ କି ପରୀକ୍ଷା କରିବି? ମହାରାଜା ଗୋଟେ କାମ କରନ୍ତୁ, ମୋତେ ଆପଣ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ ଏ ଗୋଟିଏ ଦିନ ସମୟ କାଲି ଛୁଟି ରହିବି, ମୁଁ ଭାବିକି ଆସିବି, ଆପଣ ମୋତେ କହିବେ, ଏ ଦୁଇ ଜଣଙ୍କୁ ପରୀକ୍ଷା କରିବି। ଆଉ ମନ୍ତ୍ରୀଙ୍କୁ ଛୁଟି ଦେଇଦେଲେ। ମନ୍ତ୍ରୀ ଗଲେ। ଶୀତଦିନ ରାତି, ମନ୍ତ୍ରୀ ଆଉ ଶୋଇପାରୁନାହାନ୍ତି, ଖାଲି ବୁଲୁଛନ୍ତି, ଖାଲି ବୁଲୁଛନ୍ତି, ଖାଲି ବୁଲୁଛନ୍ତି। ମନ୍ତ୍ରୀଙ୍କର ଗୋଟିଏ ଝିଅ ଥିଲା, ଝିଅର ନାଁ ହେଉଛି ଗୁଣବତୀ। ଗୁଣବତୀ ଆସି ଦେଖିଦେଲା, କହିଲା ପିତାଶ୍ରୀ କାହିଁକି ଆଜି ରାତିରେ ଶୋଇନ, କ'ଣ ହେଉଛି, କ'ଣ ଭାବୁଛ? ସବୁ କଥା ମନ୍ତ୍ରୀ ଗୋଟି ଗୋଟି କରି କହିଦେଲେ। ରାଜା ମୋତେ ଦାୟିତ୍ୱ ଦେଇଛନ୍ତି କେମିତି ଏ ଦୁଇ ଜଣଙ୍କୁ ମୁଁ ପରୀକ୍ଷା କରିବି। ଏଇ କଥା ଭାବିକି ଗୁଣବତୀ ପରୀକ୍ଷାର ଗୋଟିଏ ସୂତ୍ର ବତେଇ ଦେଲେ। ତା ପରଦିନ ବଢ଼ିଆ ଖୁସିରେ ଖୁସିରେ ଚତୁର୍ସେନ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ ମହାରାଜ, ଆପଣଙ୍କର ପରୀକ୍ଷାର ଜୀବନ ପରୀକ୍ଷା ନେବାରେ ମୁଁ ଟିକେ ସୂତ୍ର ପାଇଗଲି। ନା କ'ଣ ସେ ସୂତ୍ର? ନା ଆପଣଙ୍କୁ କହିବିନି, କିନ୍ତୁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ମୁଁ ଦୁଇ ଜଣ ଯୁବରାଜଙ୍କୁ ପରୀକ୍ଷା କରିବି, କିଏ ଜିତିବ ଏ ଜୀବନ ପରୀକ୍ଷାରେ, କିଏ ଆଗରେ ରହିବ, ତାହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କହିଲେ କ'ଣ କରିବି? ନା ଆପଣଙ୍କ ଦୁଇ ପୁତ୍ରଙ୍କୁ 3 ଦିନ ପାଇଁ ମୋ ସାଙ୍ଗରେ ମୋ ଘରକୁ ପଠେଇବେ, ଆଉ ପୁତ୍ରମାନଙ୍କୁ କହିବେ ମୁଁ ଯାହା କହିବି ସେ ମାନିବେ। ଯଦି ସେତିକି କରିବେ ମୁଁ ଆପଣଙ୍କୁ କହିଦେବି ଇଏ ଦୁଇ ଜଣଙ୍କ ଭିତରେ କିଏ ଆଗରେ ଜୀବନ ପରୀକ୍ଷାରେ। ରାଜା ସାଙ୍ଗେ ସାଙ୍ଗେ କ'ଣ କଲେ, ଅମରସେନ ସମରସେନକୁ ଡକେଇ ପଠେଇଲେ, ଆସ। ଦୁଇ ଜଣ ଆସି ପହଞ୍ଚିଲେ। କ'ଣ ହେଲା ପିତାଶ୍ରୀ? ନା ରେ ଶୁଣ, ମୋତେ ଗୋଟେ ଜୀବନର ଗୋଟେ ପରୀକ୍ଷା କରିବାର ଅଛି, କହୁନାହାନ୍ତି ଯୁବରାଜ ପଦରେ କିଏ ରହିବ?
କହିଲେ ଜୀବନର ଗୋଟେ ପରୀକ୍ଷା କରିବାର ଅଛି, ଆଉ ତୁମେ ଦୁଇ ଜଣ ଏ ମନ୍ତ୍ରୀଙ୍କ ସାଙ୍ଗରେ 3 ଦିନ ଯାଇକି ତାଙ୍କ ଘରେ ରହିକିରି ଆସିଲା ପରେ ମୁଁ ତୁମକୁ ଏଠି ପରୀକ୍ଷା କରିବି। ବର୍ତ୍ତମାନ ମନ୍ତ୍ରୀ ଘରକୁ ପରୀକ୍ଷା ଦେବାକୁ ଯାଉଛ ବୋଲି କହିଲେନି, ସତର୍କ ହେଇଯିବା। ପରୀକ୍ଷାକୁ ଯିବା ପୂର୍ବରୁ ଯଦି କହିଦେବ ତମର କପି ନେଇକିରି ଯିବ, କିଏ ହାତରେ ଗୋଡ଼ରେ ମୋବାଇଲ ନେଇକି ଯାଇ ହିସାବ କରିଦେବ।
ଆଜ୍ଞା।
ସେଥିପାଇଁ ସେ କହିଲେ ପରୀକ୍ଷା ଆସିଲେ ଦେବ, ମନ୍ତ୍ରୀ ସହିତ 3 ଦିନ ଯିବ, ମନ୍ତ୍ରୀ ଯାହା କହିବେ ସେଇ କାମ କରିବ। ରାଜା କହିଦେଲେ ମନ୍ତ୍ରୀକି, ତମେ ଯେମିତି ଯେମିତି ସେବା କରିବ, ଯାହା ଯାହା ପଇସା ଖର୍ଚ୍ଚ ହେବ ସବୁ ମୁଁ ପଠେଇବି। ମନ୍ତ୍ରୀ କହିଲେ ଆପଣ ସେଥିରେ କିଛି ଚିନ୍ତା କରନ୍ତୁ। ମନ୍ତ୍ରୀଙ୍କ ଘରେ ଦୁଇଟି, ତାଙ୍କର ଦୁଇଟା ପୂଜାରୀ ବି ଅଛନ୍ତି ତାଙ୍କ ଘରେ କାମଧନ୍ଦା ଭଲ ମନ୍ଦ ବୁଝିବା ପାଇଁ। ଜଣଙ୍କ ନାଁ ରାମୁ ତ ଜଣଙ୍କ ନାଁ ଶାମୁ। ସିଏ କ'ଣ କରିଦେଲେ ନା, ଇଏ ଯେତେବେଳେ ଯାଇକରି ପହଞ୍ଚିଗଲେ, ମନ୍ତ୍ରୀ କହିଦେଲେ ଦୁଇ ଜଣ ସେ ରାମକୁ ଶାମୁକୁ, କହିଲେ ଏଇ ଦୁଇ ରାଜକୁମାରଙ୍କୁ ତାଙ୍କ ଯେଉଁ ଦୁଇଟା ରୁମ୍ ସଜା ହେଇଛି, ଦୁଇଟା ରୁମ୍କୁ ନେଇକିରି ଏମାନଙ୍କୁ ରହିବାକୁ ଦେଇଦିଅ। ଅମରସେନ ଗୋଟେ ରୁମ୍କୁ ଗଲେ, ସମରସେନ ଗୋଟେ ରୁମ୍କୁ ଗଲେ। ଅମରସେନ ଯେତେବେଳେ ଯାଇକି ପହଞ୍ଚିଗଲେ, ଦେଖିଲେ ଘରେ କିଛି ନାହିଁ, କବାଟ ଝରକା ଖୋଲା ଅଛି, ଗୋଟେ ତଳେ ଗୋଟେ ବିଛଣା ପଡ଼ିଛି, ତା ଦେହରେ ଗୋଟେ ଗଦିଟେ ପଡ଼ିଛି, କିନ୍ତୁ ଆଉ ଏମିତି କିଛି ନାହିଁ। କ'ଣ କରିବେ? ଫେର ବି କିଛି ନ କହିକିରି କହିଦେଲେ ଠିକ୍ ଅଛି, ମୋତେ ଏଇଠି ପାଣି ଲୋଟାଟେ ଦିଅନ୍ତୁ, ମୁଁ ଟିକେ ଏଇଠି ବିଶ୍ରାମ ନେଉଛି। କିନ୍ତୁ ସମରସେନ ଯେତେବେଳେ ଭିତରକୁ ପଶିଗଲେ, ଦେଖିଦେଲେ ଆରେ ମୁଁ ଗୋଟେ ରାଜକୁମାର, ରାଜାର ତ ପୁଣି ଆସିବାର ଗୋଟେ ଢଙ୍ଗ ଅଛି ନା ନାହିଁ? ଇଏ ମନ୍ତ୍ରୀ ତା ଘରକୁ ରାଜକୁମାରକୁ ଡାକିଛି, କିନ୍ତୁ ତଳେ ବିଛଣା ବିଛେଇ ଦେଇଛି। ସେ ପୁରା ରାଗିଗଲେ, କହିଦେଲେ ମୁଁ ହିଁ ଅଟେ ରାଜକୁମାର, ସୁଗନ୍ଧିତ ବିଛଣା ମୋର,
ସୁଗନ୍ଧିତ ବିଛଣା ମୋର, ସୁଗନ୍ଧିତ ବିଛଣା ମୋର।
ଏ ଅପମାନ ନ ସହିବି, ତାର ଜୀବନ ନେଇଯିବି,
ତାର ଜୀବନ ନେଇଯିବି, ତାର ଜୀବନ ନେଇଯିବି।
ପୁରା ସମରସେନ ରାଗିଗଲେ, କହିଲେ ଆରେ ମୁଁ ହେଉଛି ରାଜକୁମାର, ସୁଗନ୍ଧିତ ବିଛଣା ମୋ ପାଖରେ ଥିବ, ଆରେ କେମିତି ଆମେ ରହିଥିଲୁ, ଡାକିକିରି ଗୋଟେ ତଳେ ବିଛଣା ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ଖଣ୍ଡାଟା ବାହାରି କରିଦେଲେ। କହିଲେ ଡାକ କିଏ ସେ ମନ୍ତ୍ରୀ କି, ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି, କିଏ ମୋତେ ଏମିତି କରିଛି, ଏମିତି ବିଛଣା ଦେବା ପାଇଁ କିଏ ତାଙ୍କୁ କହିଲା। ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ରାମୁ ଥିଲା ଦୌଡ଼ିକି ଯାଇକି କହିଲା ଆଜ୍ଞା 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 ଆଜ୍ଞା, ରାଜକୁମାର ପୁରା ରାଗି ଯାଇଛନ୍ତି, ଆପଣ ଟିକେ ଆସନ୍ତୁ। ମନ୍ତ୍ରୀ ଆସିଲେ, କହିଲେ କ'ଣ ହେଲା? ମୋ ରାଜକୁମାର, ଆରେ ମୋତେ ତଳେ ଶୋଇବାକୁ ଦେବ, ତମ ସାହସ କେମିତି ହେଲା? ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କର। ଏ ପାଟି ଶୁଣିକିରି ଅମରସେନ ଆର ଘରୁ ଦୌଡ଼ିକି ହେଲା, କହିଲା କ'ଣ ହେଲା କ'ଣ ହେଲା? ଆରେ ଭାଇ ହେଇଛି କ'ଣ? ନା ଆରେ ଦେଖେ ଆମେ ରାଜକୁମାର, ଆମକୁ ଏମିତି ଆଣିକି ରଖିବେ? କହିଲେ ଭାଇ ଭାଇ, ଆରେ ବେଳେବେଳେ ଆମେ ଶିକାରକୁ ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି, ସେତେବେଳେ କ'ଣ ଆମକୁ ବିଛଣା ଥାଏ? ରାଜକୁମାର ଆମେ କ୍ଷତ୍ରିୟ, ଦରକାର ପଡ଼ିଲେ ତଳେ ଶୋଇବା ଶିଖିବା ଦରକାର। ଏତିକି ଯଦି ଆମେ ଶିଖିପାରେନି, ଯେଉଁଠି ଯେମିତି ଯେଉଁ ପରିସ୍ଥିତି ଆସିବ ସେ ପରିସ୍ଥିତିରେ ଭାଇ ଆଡ଼ଜଷ୍ଟ କରିନେଲେ ଯାଏ। କହିଲେ ଏ ସେଗୁଡ଼ା ମୁଁ ଶୁଣିପାରିବିନି, ଆଡ଼ଜଷ୍ଟ କ'ଣ କରିବି? କହିଲେ ହଉ ଠିକ୍ ଅଛି ଠିକ୍ ଅଛି। ମନ୍ତ୍ରୀ କହିଲେ ଆଉ ପାଟି କରନି, ମୁଁ ସାଙ୍ଗେ ସାଙ୍ଗେ ତୁମ ପାଇଁ ବିଛଣା ପକାଇ ଦେଉଛି। ସବୁ ବିଛଣା ବଢ଼ିଆ କରି କରିଦେଲେ। ଆଉ ଅମରସେନକୁ କହିଲେ ତୁମ ପାଇଁ? କହିଲେ ନା ନା, ମୋର ଯେମିତି ଅଛି ମୁଁ ସେମିତି ଚଳିବି, କିଛି ଅସୁବିଧା ନାହିଁ। ରଖି ରଖିଦେଲେ। ଦ୍ୱିପହରେ ଖାଇବାକୁ ପଠେଇଲେ। ଦ୍ୱିପହରେ ଆସିଲାଣି, ଭୋକ ଜୋରେ ଜୋରେ ହେଉଛି। ଏପଟରେ ମେଞ୍ଚେ ଫଳ ଦେଇଦେଲେ, ସେପଟରେ ମେଞ୍ଚେ ନେଇ ଫଳ ଦେଇଦେଲେ। ଯେମିତି ଫଳ ଦେଖିଦେଲେ ସମରସେନ କହିଲେ ଆବେ ହେ, ଡାକ ତ ଏଠିକି କାହାକୁ, ଏ ଆମକୁ ଏଠି କୁଆଡ଼କୁ ଆଣିକି ଆଇଛନ୍ତି, 3 ଦିନ ପରେ ମୋ ବାପା ପରୀକ୍ଷା କରିବେ, ଇଏ ମନ୍ତ୍ରୀ ମୁଣ୍ଡଟା କ'ଣ ପାଗଳ ହେଇଯାଇଛି? ଆରେ ଦିନ ଦ୍ୱିପହରେ ବଢ଼ିଆ ବଢ଼ିଆ ପକବାନ ଖାଇବାକୁ ଦେବା କଥା, ଦ୍ୱିପହରେ କ'ଣ ଖାଆନ୍ତି ଜାଣିନି, ଆଣିକି ଫଳ ଦେଉଛି ଖାଇବା ପାଇଁ।
ମୋ ରାଜା ପୁଅ।
ଆଉ ରାଜା ପୁଅକୁ ପୁଣି ସେଇଭଳିଆ ଖାଦ୍ୟ ଦେବା ଦରକାର ନା ନାହିଁ? ଯେତେବେଳେ ଏଗୁଡ଼ା ସବୁ ଅପମାନ ହେଉଛି, ରାଗିଗଲେ, ଏ କାହାର ନିର୍ଦ୍ଦେଶରେ ସବୁ ଚାଲିଛି? ମନ୍ତ୍ରୀ ଆସି ପହଞ୍ଚିଗଲେ, କହିଲେ କ'ଣ ହେଲା? ନା ଦ୍ୱିପହରେ କ'ଣ ସବୁ ଫଳ ଖାଆନ୍ତି? ହଁ ନା ଶୁଣନ୍ତୁ ଆଜ୍ଞା, କାହିଁ ପାଟି କରୁଛନ୍ତି ଆପଣ? ମହାରାଜ କ'ଣ କହିଥିଲେ? ମୁଁ ଯାହା କହିବି ମାନିବ, ଆପଣ ବାପାଙ୍କ କଥାକୁ ବା ରାଜାଙ୍କ କଥାକୁ ଅବମାନନା କରିବେ କି? କହିଲେ ନା ନା। ତାହେଲେ କାହିଁ ମାନୁନାହାନ୍ତି? କହିଲେ ଠିକ୍ ଅଛି, ମୋର ଦରକାର ଭାତ, ମୋତେ ଭାତ ଖାଇବାକୁ ଦେବ ନା? ହଉ ଯାହା ଦରକାର ଦେବୁ କହିଦେଲେ। ଆଉ ଅମରସେନକୁ ପଚାରିଲେ, ଅମରସେନ କହିଲେ ନା ନା ନା, ମୋ ମା ଅନେକ ଥର ଉପବାସ କରେ। ମୋ ମା ଫଳ ଖାଇକିରି ରାତି ରାତି କଟାନ୍ତି, ଦିନରେ ବି କଟେଇ ଦିଅନ୍ତି। ଫଳ ଖାଇଲେ ଆଜ୍ଞା ଗୋଟେ ଦିନ କେମିତି ଲାଗେ ମୁଁ ଆଜି ଜାଣିବି। ମୋ ମାଆରକୁ କେମିତି ଲାଗୁଥିଲା, ମୋ ମା ଖାଉଥିଲା, ଆଜି ମୁଁ ଖାଇଲେ ମୋ ମାଆର ମନ କଥା ଜାଣିପାରିବି। ମୋର ସେମିତି ଯାହା ହେଲେ ଚଳିବ ଆଜ୍ଞା। ସେତିକ ବି ସରିଗଲା। ତା ପରଦିନ ଆଜ୍ଞା ନା ଦୁଇଟି କମ୍ବଳ ଦେଲେ। କହିଲେ ବାପା କହିଥିଲେ ତୁମେ ଟିକେ ମର୍ଣ୍ଣିଂ ୱାର୍କ କରିବା ପାଇଁ ଜଣେ ପୂର୍ବକୁ ଯାଅ, ଜଣେ ପଶ୍ଚିମକୁ ଯାଅ। ଆଗେ ଯାଇ ଅମରସେନକୁ କହିଲେ ବାବା ଖାଲି ଯିବ, ଅଳ୍ପ ବାଟରୁ ଟିକେ ବୁଲିକିରି ପଳେଇ ଆସିବ, ପଳେଇ ଆସିଲା ପରେ ବାସ୍ ତମ କାମ ହେଇଯିବ, କେବଳ ଖାଲି 10ଟି ଘର ବୁଲିକି ଆସିବ। ଇଏ କ'ଣ କଲେ, ବାହାରକୁ ଗଲେ ଅମରସେନ, କମ୍ବଳ ଧରିଲେ, 10ଟା ଘର ବୁଲିକିରି ଆସିଲା ବେଳକୁ ଯେତେବେଳେ ଯାଇକିରି ଫେରୁଛନ୍ତି, ସେଇ ସମୟରେ ଦେଖିଲେ ଗୋଟିଏ ନାରୀ, ସେ ପୁରା ଥରୁଛି, କହୁଛି ଆହା କି ଶୀତ କି ଶୀତ, ବାବୁ ମୋତେ ଟିକେ କମ୍ବଳଟା ସାହାଯ୍ୟ କରିବ କି? ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା କମ୍ବଳଟାକୁ ସେ ସ୍ତ୍ରୀ ଲୋକକୁ ଦେଇଦେଲେ। କହିଲେ ତମେ ଦୁଃଖରେ ଅଛ? କହିଲେ ଆଜ୍ଞା ଖଣ୍ଡେ କମ୍ବଳ ମୋ ପାଖରେ ନାହିଁ। ନା ମୋ ନାଁ ଲେଖିକି ରଖ, ଯାଅ ମୋର ବାପା ପିତା ଭରତ ସେନଙ୍କ ପାଖକୁ, କହିବ ଅମର ସେନ ଯୁବରାଜ ପଠେଇଛନ୍ତି, ଆପଣଙ୍କର ଯାହା ଦରକାର ମୋ ନାଁ କହିବେ, ବାପା ଦେଇଦେବେ, ନେଇକିରି ପଳେଇ ଆସିବ। ପଳେଇ ଆସିଲା ପରେ ରୁମ୍କୁ ପଳେଇ ଆଇଲେ। ଏପଟରେ କ'ଣ କଲେ, ସମର ସେନକୁ ମନ୍ତ୍ରୀ ପଠେଇଲେ, କହିଲେ ତୁମେ ଯାଅ ଟିକେ ବୁଲି ଆସିବ। କହିଲେ ପାଗଳ ନା କ'ଣ, ଆରେ ଶୀତ ଦିନର ସକାଳ ମୁଁ ଯିବି ମର୍ଣ୍ଣିଂ ୱାକ୍ କରିବା ପାଇଁ, ନା କଥା ମାନିବ କି ନାହିଁ? ତମେ ପରୀକ୍ଷା ଦେବା ପୂର୍ବରୁ ବାପା ପରା ମୋ ସାଙ୍ଗରେ ପଠେଇଛନ୍ତି, ମୁଁ ଯାହା କହିବି ସେୟା କରିବେ। କହିଲେ ହଉ ଦିଅ। ସେ କମ୍ବଳଟା ଧରିକିରି ପଶ୍ଚିମ ପଟକୁ ଗଲାବେଳକୁ ସେଇ ସ୍ତ୍ରୀ ଲୋକଟି ଠିଆ ହେଇଛି। କହିଲେ ଆହା କି ଥଣ୍ଡା ହେଉଛି ବାବୁ, ସେ କମ୍ବଳଟା ଦେବ? କହିଲେ ଆରେ ତୁ ମରେ ଥଣ୍ଡାରେ ନା, ଏ ଥଣ୍ଡାରେ ତୁ କ'ଣ ପାଇଁ ଘରୁ ବାହାରକୁ ଆସିଥିଲୁ? ନିଜେ ତ ଖରାପ ହବ, ପୁଣି ଆଉ କାହାକୁ, ଯା ହଟ୍ ଆଗରୁ ହଟ୍ କହିକିରି ଚାଲିଗଲେ। 10ଟା ଘର ବୁଲିକିରି ପଳେଇ ଆସିଲେ। ସରିଗଲା 2 ଦିନ। ତୃତୀୟ ଦିନ ମନ୍ତ୍ରୀ ଆଉ ଗୋଟିଏ ଲାଷ୍ଟ ପରୀକ୍ଷା ରଖିଲେ। ଗୋଟାଏ ଜାଗାରେ 10ଟା ଇଟା, 2 ଝୁଡ଼ି ଲେଖା ବାଲି, ସିମେଣ୍ଟ, ଗୋଡ଼ି ଅଜାଡ଼ି ଦେଲେ। ସେପଟରେ ରଖିଲେ, ଏପଟରେ ରଖିଲେ। ଆଗେ ପଠେଇଲେ ସମରସେନକୁ, କହିଲେ ଏ ତିନିଟା ଯାକ ବୁହାଇକିରି ଗୋଟେ ଜାଗାକୁ ପକେଇବ। ମୁଁ ଜାଣିଛି ଯୁବରାଜ ମାନେ ଏହା କରନ୍ତିନି, କିନ୍ତୁ ମୋତେ ରାଜା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କରିବାକୁ ପଡ଼ିବ। ଖାଲି ଏଇଠୁ ଉଠେଇ ସେଇଠି ରଖିଦେବ। ରାଗି ରାଗିକିରି ଗଲେ, ବାଲି, ତାପରେ ଗୋଡ଼ି, ତାପରେ ସିମେଣ୍ଟ, ତାପରେ ଇଟାକୁ ଏଉଠୁ ଥାଇ ସେଇଠି ଫୋପାଡ଼ି ଦେଲେ, ସବୁ ଭାଙ୍ଗିଗଲା। କହିଲେ ସଲା, ତାକୁ ଢାଙ୍କି ଢୁଙ୍କି ଦେଲେ। ଆସି ଅମରସେନକୁ କହିଲେ ବାବା ଏହାକୁ ଟିକେ ଉଠେଇକିରି ଖାଲି ଏଇ ଗଛ ମୂଳକୁ ରଖିଦେବ, ଆଉ କିଛି କାମ ନାହିଁ। କହିଲେ ହଉ ଦିଅନ୍ତୁ। ସେ ବାଲି ଗୋଟେ ଜାଗାରେ ରଖିଲେ, ଗୋଡ଼ି ଗୋଟେ ଜାଗାରେ ରଖିଲେ, ସିମେଣ୍ଟ ଗୋଟେ ଜାଗାରେ ରଖିଲେ, ଇଟାକୁ ସାଇଜ କରି ତା ପଛକୁ ତା ପଛକୁ 10ଟା ରଖିଦେଲେ। ସରିଗଲା ପରେ ରାଜାଙ୍କ ପାଖକୁ ଫେରିଲେ। ରାଜାଙ୍କୁ କହିଲେ ଆଜ୍ଞା ଆମର ଅମରସେନ ବାବୁ ଜୀବନ ପରୀକ୍ଷାରେ ଆଗରେ ଗଲେ, ସବୁ କଥାକୁ ପରୋପକାର ଆଙ୍କ ଭିତରେ ଅଛି, ପ୍ରଜାଙ୍କର ଭଲ ମନ୍ଦ ବୁଝିପାରିବେ, ଦୁଃଖରେ ରହିପାରିବେ, ସବୁ କିଛି କରିପାରିବେ, କିନ୍ତୁ ସମରସେନ ଆଜ୍ଞା କିଛି କରିପାରିବେନି, ସେ ଜୀବନ ପରୀକ୍ଷାରେ ଫେଲ୍ ହେଇଗଲେ। ରାଜା କ'ଣ କଲେ ନା ଅମରସେନକୁ ଯୁବରାଜ ଘୋଷିତ କରିଦେଲେ ଏବଂ ତାଙ୍କୁ ଛାଡ଼ିକିରି ନିଜେ ଗଲେ ସିଏ ତୀର୍ଥ କରିବା ପାଇଁ। ଦର୍ଶକ ବନ୍ଧୁ, ଜୀବନ ପରୀକ୍ଷାରେ ଦୁଇ ଭାଇ ଯାଇଥିଲେ ରାଜକୁମାର। ଏ ପରୀକ୍ଷା ଭିତରେ ବଡ଼ ସାନ ନଥିଲା, ପରୀକ୍ଷାରେ କିଏ ଆଗରେ? ଜୀବନ ପରୀକ୍ଷାରେ ଅମରସେନ ଆଗରେ ହେଲେ। କାହିଁକି ନା ଯିଏ ବୁଝି ବିଚାରି ଭାବି ଚିନ୍ତି ଠିକ୍ ଠିକ୍ କାମ କରେ, ସବୁବେଳେ ଜୀବନ ପରୀକ୍ଷାରେ ସେ ଆଗରେ ଥାଏ। ତରତରରେ ରାଗିକିରି କ୍ରୋଧିତ ହେଲେ କି ଚିଡ଼ିଚିଡ଼ା ହେଲେ କେବଳ ଜୀବନ ପରୀକ୍ଷାରେ କେବେ ବି ଆପଣ ସଫଳ ହେଇପାରିବେ ନାହିଁ। ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ ପରୀକ୍ଷା ଅଛି। ଏ ପରୀକ୍ଷାରେ ଆମକୁ ପାସ୍ କରିବାକୁ ପଡ଼ିବ। ପାସ୍ କରିବାକୁ ପଡ଼ିଲେ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ପରୀକ୍ଷା। ଧୈର୍ଯ୍ୟର ସହିତ ଯେକୌଣସି କାମ କରିବା ଆମେ ସଫଳ ହେବା ନିଶ୍ଚିତ। ଆଜି ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ଏ ଜୀବନକୁ ପରୀକ୍ଷା ବୋଲି ଭାବନ୍ତୁ ଏବଂ ଭଲ ଭାବରେ ପରୀକ୍ଷା କରିକିରି ନିରୀକ୍ଷଣ କରି ଧୈର୍ଯ୍ୟର ସହିତ ଭାଗ ମାପ କରି ଚାଲନ୍ତୁ ତ ସବୁବେଳେ ସଫଳ ହେବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।